ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଦ୍ୱିପହର ଖାଇବା ପାଇଁ ବର୍ତ୍ତମାନ ପାଇଁ ଦେଖନ୍ତୁ ମୁଁ ଭେଣ୍ଡି କାଟୁଛି ଆଉ ଭେଣ୍ଡି ଆଳୁ ଭଜାଟେ କରିବା। ଚାଲନ୍ତୁ, ଭେଣ୍ଡି କାଟିନିଏ। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ବହୁତ ଫ୍ରେଶ୍ ଥିଲା ଆଉ ଗୋଟି ଗୋଟି କରି ଦେଖନ୍ତୁ ମୁଁ କାଟି ନେଉଛି। ଦେଖନ୍ତୁ, ଏପଟେ ରହୁଛି ମୁଁ ଭେଣ୍ଡି ଆଳୁ କାଟି ନେଲିଣି ସାଙ୍ଗମାନେ। ଆଉ ଚାଲନ୍ତୁ ଝୋଳ ତରକାରୀ ପାଇଁ। ଆଉ ଦେଖନ୍ତୁ, ଝୋଳ ତରକାରୀ ପାଇଁ ମୁଁ ବର୍ତ୍ତମାନ ଉଲକୋବି ଗୋଟେ ଥିଲା, ଉଲକୋବି, ଆଳୁ, ବାଇଗଣ, ମଟର ପକାଇ ଗୋଟେ ହାଲକା ଟିକେ କଷା କଷା ବନେଇଦେବା। ଆଉ ବନେଇ ଖାଇଦେଲେ ହେଲା, ପେଟ ପୁରିଲେ ଗଲା, ଆଉ କ'ଣ କରିବା ସାଙ୍ଗମାନେ। ଚାଲନ୍ତୁ, ମୁଁ କାଟିନିଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭେଣ୍ଡି ଆଳୁ ଭଜା ପାଇଁ ପିଆଜ ପକାଇ ଦେଇଛି ଆଉ ଭେଣ୍ଡି ଆଳୁ ପକାଇଦେବା। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇଗଲା। ଆଉ ପନିପରିବା ଦେଖନ୍ତୁ, ଏପଟେ ମୁଁ ସିଝେଇ ଦେଇଛି। ପନିପରିବା ସିଝେଇ ଦେଇକି ପୁଣି ବର୍ତ୍ତମାନ ପାଇଁ ଝୋଳ ତରକାରୀ ବି ରେଡ଼ି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଖାଇବା ପୁରା ରେଡ଼ି ହେଲା। ହେଲା କି? ଏଇଟା ଦେଖନ୍ତୁ, ଯେଉଁ ବନେଇଥିଲି, ରଶ୍ମି ସେଠି ବସିକି ଖାଉଛନ୍ତି। ଆଉ ଏଇ ଯେଉଁ ଝୋଳ ତରକାରୀ କରିଥିଲି, ହାଲକା ପାଣି ଦେଇଥିଲି। ଏପଟେ ତ ଭେଣ୍ଡି ରହିଲା, ପାମ୍ପଡ଼ ଦେଇ ଦେଇଛୁ। ଆଉ ଗୁରୁବାର ଆଜି ନୂଆ ବର୍ଷର। ଆଉ ଦେଖନ୍ତୁ, ଇଏ ଗୋଟେ ଛୁଆ ପାମ୍ପଡ଼ ନେଇ ଚାରିଆଡ଼େ ପକାଉଛି। ଦେଖନ୍ତୁ, ପାମ୍ପଡ଼ ନେଇ ଚାରିଆଡ଼େ ପକେଇ କେତେ ଅପରିଷ୍କାର କରୁଛି। ଦେଖନ୍ତୁ, ଖାଉଛି, ନେଇ ପକାଉଛି। ଭଲ ଲାଗୁଛି ଭେଜ୍ ଖାଇବା ନା ଚିକେନ୍ ଦରକାର?
ନା, ଭେଜ୍ ଭଲ ଅଛି।
ଦେଖନ୍ତୁ, ଏଇ ଭାତ। ବଢ଼ିଆ ବଢ଼ିଆ ନା କ'ଣ ପାମ୍ପଡ଼।
ବାବା ପଡ଼ିଯିବ।
ଭେଣ୍ଡି ଆଳୁ ଭଜା।
ତୁ ବାପା ନେଇ ପଢୁଛୁ।
ବଢ଼ିଆ ଲାଗୁଛି। ହାଇ ହାଇ ବୋଲେ ହାଇ। ମାନେ ସେ କନଫ୍ୟୁଜ ହେଉଛି, ତା ହାତ ଦେଖା, ମାନେ ମୁଁ ବ୍ୟାକ୍ କ୍ୟାମେରା କରୁଛି ତ ସିଏ କହୁଛି ମୁଁ କାହିଁ ଦେଖାଉନି, ସେଥିପାଇଁ ସେ କନଫ୍ୟୁଜ ହେଉଛି। ଫ୍ରଣ୍ଟ କ୍ୟାମେରା ସେ ଠିକ୍ ହଉଛି। ଆଉ ମୁଁ ବନ୍ଦ କରିଦେଉଛି, ତାପରେ ତମେ ଦେଖ ହେଲା। ମାନେ ବର୍ତ୍ତମାନ ପାଇଁ ଆମେ ଖାଇନୁ ହେଲା। ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ଆପଣଙ୍କ ସହିତ।